ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜି ମୋର ବିଷୟବସ୍ତୁ ଥିଲା ସ୍ୟମନ୍ତକ ମଣିହରଣ। ଓଡ଼ିଶାର ସଂସ୍କୃତି ହେଉଛି ପାଲା। ଆପଣ ଯେତେ ଏ ପାଲାକୁ ଭଲ ପାଇବେ, ଏ ସଂସ୍କୃତି ବଞ୍ଚିବ, ଏ ସାହିତ୍ୟ ବଞ୍ଚିବ। ସାହିତ୍ୟ ବଞ୍ଚିଲେ ଲୋକକଳା ବଞ୍ଚିବ। ବଡ଼ ଭାଇ ଭକ୍ତ ଭଗବାନଙ୍କୁ ଡାକୁଛି, କହିଲା ପ୍ରଭୁ କ୍ଷୀରସାଗର ସମ୍ଭୂତ ମା ଲକ୍ଷ୍ମୀଙ୍କର ଯୁଗଳାଙ୍ଗ ଧରି ହେ ନାରାୟଣ,
ହେଲା ହେଲା।
ବାବା ବାବା ବାବା।
ଆପଣ କ୍ଷମାର ସାଗର ଅଟନ୍ତି।
ହେଲା ହେଲା।
ପ୍ରଭୁ, ମୋତେ କିଛି ଧନ ସମ୍ପତ୍ତି ପ୍ରଦାନ କର ପ୍ରଭୁ।
ହଁ ପ୍ରଭୁ।
ଏ ଦ୍ୱାରକା ଭୁବନରେ ମୁଁ ଗରିବ ହେଇ ରହିଯାଇଛି, ମୋତେ ଗୋଟେ ସନ୍ତାନ ପ୍ରାପ୍ତ କରାଅ, ମୋତେ କିଛି ଧନ ସମ୍ପତ୍ତି ପ୍ରଦାନ କର।
ହେଲା ହେଲା। ହେଲା। ହଁ।
ବାବା।
କୃଷ୍ଣ କେଶବ କଣ ଡାକ ଶୁଣିଲେ?
ଡାକ ଶୁଣିଲେନି ଆଜ୍ଞା।
ଦୁଃଖ ବୁଝିଲେ ନାହିଁ କୃଷ୍ଣ କେଶବ।
ନା ନା।
ଗରିବ ବ୍ୟକ୍ତିଟି କହିଲା, ପ୍ରଭୁ ଯଦି ରାଜା ଯଦି ପ୍ରଜାର ଦୁଃଖ ନ ବୁଝିବେ, ତାହେଲେ ଏ ପ୍ରଜା ଏ ରାଜ୍ୟରେ ରହିବା କିଛି ଆବଶ୍ୟକ ନାହିଁ।
ହେଲା। ଏ ହେ।
ଆଜି ଏବେ ଏଠି ମୁଁ ଏ କୃଷ୍ଣ କେଶବ ଏ ଦ୍ୱାରକା ଭୁବନକୁ ପରିତ୍ୟାଗ କରିବି।
କୁଆଡ଼େ ଯିବ?
ବାବା ବାବା।
ଦ୍ୱାରକା ଭୁବନଟିକୁ ଛାଡ଼ି ଭକ୍ତ କେଉଁଠିକି ବାହାରିଲା?
କେଉଁଠିକି?
ଆଜ୍ଞା।
ବଡ଼ ଭାଇ ଗୋଟେ ପଦ ଛାନ୍ଦ ଚମ୍ପୁ ଗଲା, ଛାନ୍ଦ ଗୋଟେ ପଦ କାମ ଦେଲା।
ହୁଁ। ହେଲା ହେଲା।
ଆଗ ଭକ୍ତ କେଉଁଠିକି ଗଲା?
ହୁଁ।
ବାଜେ କଣ ବାଜିବ?
ଦେଖିବା ଆଜ୍ଞା।
କହିଲା ପୂର୍ବାଞ୍ଚଳ ମଧ୍ୟରେ କର ଦିନେ ଚନ୍ଦ୍ର ବାଇକା ବନ୍ଧୁ ଝୋଲା ବାପଡ଼ ବାଜିବ।
ଆଜ୍ଞା ସାର୍। ଛଅ ପଟ।
ମାତ୍ରା 6।
ଛଅ ମାତ୍ରା।
1 2 3 4 5 6 6 5 4 3 2 1।
ହଁ।
ତାଳ ହଉଛି ଦାଦରା।
ତାଳ ହଉଛି ଦଦରା।
ଝୋଲା ପହପଟ କାମ ଦେଲା। ଆଗ ଭକ୍ତ କେଉଁଠିକି ଗଲା?
6 ମାସ।
ଦେଖିବା।
କହିଲା ଚନ୍ଦ୍ର ଭାଗା।
ଦର୍ଶନ ହେଲେ ତାୟ।
ହେ ମୋର ପଣ୍ଡିତ ସମାଜ, ଗରିବ ବ୍ୟକ୍ତିଟି କେଉଁଠିକି ଗଲା?
ହେଲା ହେଲା। କେଉଁଠିକି?
କହିଲେ ପୂର୍ବ ଦିଗରେ ଥିବା ଚନ୍ଦ୍ରଭାଗା ତୀର୍ଥରେ ପହଞ୍ଚିଗଲା।
ହଁ ହଁ।
କୃଷ୍ଣ କେଶବଙ୍କୁ ପରିତ୍ୟାଗ କରି,
ହେଲା ହେଲା।
ବାବା।
କୃଷ୍ଣ କେଶବଙ୍କୁ ଛାଡ଼ିଦେଇ ସୂର୍ଯ୍ୟ ଦେବତାଙ୍କ ନିକଟରେ ପହଞ୍ଚିଲା।
ହଁ ହଁ। ପହଞ୍ଚିଲା।
ଡାକିଲା, ହେ ସୂର୍ଯ୍ୟ ନାରାୟଣ, ହେ ଛାୟାକାନ୍ତ, ହେ ଭାସ୍କର,
ହେଲା ହେଲା।
ଏ ଭାସ୍କର।
ହଁ।
ମୋ ଦୁଃଖ ଦୁର୍ଦ୍ଦଶାକୁ ଦୂରୀଭୂତ କରେ, ମତେ କିଛି ଧନ ସମ୍ପତ୍ତି ପ୍ରଦାନ କର ପ୍ରଭୁ, ମତେ କିଛି ଧନ ସମ୍ପତ୍ତି ପ୍ରଦାନ କର।
ବାବା।
ହେଲା ହେଲା।
ଏ ଦ୍ୱାରକା ଭୁବନରେ ସମସ୍ତଙ୍କ ଠାରୁ ଗରିବ ହୋଇ ରହିଛି ମୁଁ, ସେଥିପାଇଁ ସମସ୍ତେ ମତେ ଲଞ୍ଛିତ କରନ୍ତି।
ହଁ ହଁ। ଆଚ୍ଛା। କୃଷ୍ଣ କେଶବ ଦ୍ୱାରରୁ
କୃଷ୍ଣ କେଶବ ମୋ ଦୁଃଖ ବୁଝିଲେ ନାହିଁ ବୋଲି
ମତେ ଭାରି କଷ୍ଟ ହେଲା ପ୍ରଭୁ।
ତୁମେ କଣ ମୋ ଦୁଃଖ ବୁଝିବନି?
ହେଲା ହେଲା।
ମତେ ଭାରି ବାଧୁଛି ପ୍ରଭୁ।
ହଁ ପ୍ରଭୁ।
ଗୋଟେ ପଦ ଛାନ୍ଦ।
ହେଲା ହେଲା।
କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ରଥ।
ଭକ୍ତ ଆଜି ଭଗବାନଙ୍କୁ ଡାକୁଛି, କହିଲା ପ୍ରଭୁ, ଇଏ ଅନ୍ତର ଆତ୍ମାକୁ ଭାରି କଷ୍ଟ ହଉଛି, ମୋ ଦୁଃଖ ବୁଝିବନି?
ହଁ ହଁ।
କାମ ଦେଲା।
ହେଲା ହେଲା।
ଭକ୍ତ ଭଗବାନଙ୍କୁ ଜଣେଇଲା, କହିଲା ମାଧିଲା।
ଗରିବ ବ୍ୟକ୍ତିଟି ଡାକିଲା, ହେ ସୂର୍ଯ୍ୟ ନାରାୟଣ, ମୋ ଦୁଃଖ ବୁଝିବନି ପ୍ରଭୁ?
ହଁ ହଁ, ହେଲା ହେଲା।
ମୋ ବେଳକୁ କଣ ତୁମେ ନିଷ୍ଠୁର ହେଇଗଲ ପ୍ରଭୁ? ତାହେଲେ ଆଉ ଦ୍ୱାରକା ଭୁବନ ଛାଡ଼ିକି ମୁଁ କେଉଁଠିକି ଯିବି?
ହେଲା ହେଲା।
ବାବା ବାବା।
ଏଇଠି
ଏଇଠି ଆତ୍ମହତ୍ୟା କରି ପ୍ରଭୁ।
ତୁମ ନିକଟରେ ପ୍ରାଣ ବିସର୍ଜନ କରିବି।
ହଁ ପ୍ରଭୁ।
ଲାଭ।
କୃଷ୍ଣ କେଶବ ଦ୍ୱାରକା ଭବନକୁ ଛାଡ଼ି ଦେଇ ସେଇଟା ତୁମ ନିକଟକୁ ଆସିବ, ଆଉ କେଉଁଠିକି ଯିବାର ନାହିଁ ପ୍ରଭୁ।
ହେଲା।
ଏଇଠି ପ୍ରାଣ ବିସର୍ଜନ କରିବା ପାଇଁ ଯେତେବେଳେ ବିଚାର କରିଛି, ତପେ ବର ନଚେତ କୋପେ ବର।
ହଁ ହଁ।
ତପ କରି ଯେତେବେଳେ ପ୍ରଭୁଙ୍କୁ ପାଇ ନ ପାରିଲା, କୋପ କରି ବସିছে।
ହଁ ହଁ। ହେଲା।
ପାଇବା ପାଇଁ ସୂର୍ଯ୍ୟ ଦେବତା ଆଜି ଭକ୍ତକୁ ଡାକିଲେ।
ହଁ।
ଆଉ ଗୋଟେ ପଦ କାମ ଦେଲା।
କାମଦି।
ରଥେଶ୍ୱର ମାମା ହରିରେ କହିଲେ, ତଳ ଘଡ଼ି ସ୍ୱର ଆସିବ।
ହଁ ହଁ। ତଳହଟି ସ୍ୱର।
ତଳ ଘଟି କଣ ଆଜ୍ଞା?
ବଡ ଭାଇ, ଭକ୍ତ ଭଗବାନଙ୍କୁ ଡାକୁଛି।
ହଁ ହଁ। ଡାକୁଛି ତଳ ଗୋଟେ ସ୍ୱର।
କାମ ଦେଲା ତଳ ଘଡ଼ି ସ୍ୱର।
ହେଲା ହେଲା।
ବଜାରେ ଠକ ଠକି ଠିକ ଛିଡ଼ିବ।
ଆଜ୍ଞା ସାର୍।
ଭକ୍ତ ଭଗବାନଙ୍କୁ ଡାକୁଛି।
ହଁ ହଁ।
କଳା ଭକ୍ତି ବଳେ ଚିତ୍ତ ଇଏ ହରିଲ ହେ ମିତ।
ମିତ।
କଣ ହଉଛି?
ଇକୋ ହଉଛି।
ଏ ପଦରେ ଏକ ଆସିବନି।
ହେଲା ହେଲା।
ବାଡେଇ ଇକୋ ହେଲା।
ଏ ପଦଟା ଛିଡ଼ିବ।
ହଁ।
ଦେଖିବା।
କେମିତି ଛିଡ଼ିବ?
କେମିତି?
ଗଲା ଭକ୍ତି ବଳେ
ହରିଲ
କୁହ ନାହିଁ।
ସମୟରେ ମତେ କାହିଁକି ଡାକିଲୁ ଭକ୍ତ?
ମୋ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମାନ ଭବ, ଅଷ୍ଟକୀଳା ପ୍ରାପ୍ତ ହଉ।
ପ୍ରଭୁ, କିଳା ମୁଁ କଣ ନେଇକି ବୋତଲ ଓହଳେଇବି?
ଇରେ, ଇଏ ବୋତଲ ହଳେଇବା କିଳା ନୁହେଁ ରେ।
ହେଲେ ପ୍ରଭୁ, ଏ କୋଉ କିଳା?
ଇଏ ଅଷ୍ଟ ଦେବାଦେବୀ, ହେଙ୍ଗୁଳା, ବିମଳା, ଚର୍ଚ୍ଚିକା, ମଙ୍ଗଳା, ଶାରଳା ଇତ୍ୟାଦି ଇତ୍ୟାଦି।
ହେଲେ ପ୍ରଭୁ,
ଅଷ୍ଟ ଦେବାଦେବୀ ତତେ ସହାୟ ହେବେ।
ମତେ କିଛି ବର ଦିଅନ୍ତୁ ପ୍ରଭୁ।
ବର?
ହଁ ପ୍ରଭୁ।
ବର ତ ଆଉ ନାହିଁ ବତ୍ସ।
କୁଆଡେ ଗଲା ପ୍ରଭୁ?
ବର ଏବେ ଯୋଉ ବନ୍ୟା ହେଲା, ସବୁ ତଳ ଘଟିକି ପେଲି ଦେଇଛି।
ହେଲେ ପ୍ରଭୁ, ଆଉ କଣ ଅଛି?
କିଛି ଓହଳ ଅଛି ବତ୍ସ।
ଓହଳ ନେଇକି ମୁଁ କଣ ଦୋଳି ଖେଳିବି?
No, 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 no.
ହେଲେ ପ୍ରଭୁ, ଆପଣ ମତେ ଏହି ବର ପ୍ରଦାନ କରନ୍ତୁ, ମୋର ନାହିଁ ସୁତ ନାହିଁ ବିତ୍ତ, ମତେ କିଛି ଧନ ପ୍ରଦାନ କରନ୍ତୁ।
କହ ଭକ୍ତ।
17 ବର୍ଷ ହେଲା ମୋ ସ୍ତ୍ରୀ କୋଳରେ କିଛି ପିଲାପିଲି ନାହିଁ, ପୁଅଟିଏ କିମ୍ବା ଝିଅଟିଏ ଦିଅନ୍ତୁ ପ୍ରଭୁ।
ଓ, I C.
ପ୍ରଭୁ, ଇଂଲିଶ ବି କହୁଛନ୍ତି?
ଏଇଥିପାଇଁ ତୁ ମନ ଦୁଃଖ କରିଛୁ ଭକ୍ତ।
ହଁ ପ୍ରଭୁ।
ଆରେ, ଏବେଠୁ ତୋର ଆଉ କେବେ ଚିନ୍ତା କରିବା ଦରକାର ନାହିଁ।
ମାନେ?
ହଁ ଭକ୍ତ।
କୁହନ୍ତୁ ପ୍ରଭୁ।
ନିଅ, ଏଇ ମଣି ସାହାଯ୍ୟରେ ତୁମେ ମହାଧନୀ ହେବ।
ସତ କହୁଛନ୍ତି?
ଯୋଉ ନାସ୍ତି ଆଡ଼କୁ ପିଲାପିଲି କଥା କହିଲ।
17 ବର୍ଷ ହେଲାଣି।
ମାନେ ତମ କହିବା କଥା, 17 ବର୍ଷ ହେଲା ପରୀକ୍ଷା ଦେଲ, ଏପର୍ଯ୍ୟନ୍ତ ଫଳ ବାହାରିଲାନି।
ପ୍ରଭୁ।
କୋଉ କୋଉ ଜାଗାକୁ ସବୁ ଯାଇଛ ଭକ୍ତ, ମୁଁ ଟିକେ ଶୁଣେ।
କାହିଁ ପଚାରୁଛନ୍ତି ପ୍ରଭୁ?
କହିଦିଅ ଭକ୍ତ।
ସିଆରିଆ ସଦା ବାବା ପାଖକୁ ଯାଇଥିଲି।
ସିଆରିଆ?
ସେଠୁ ଖଣ୍ଡେ କଢେଇ ଚେର ଆଣିଥିଲି।
ହଁ ଭକ୍ତ।
ବାଟିକି ମୋ ସ୍ତ୍ରୀ କି ପିଆଇଲି, ତଥାପି ପିଲାପିଲି ହେଲାନି।
ଭୁଲ ଭାଲ ହେଇଗଲା।
ଯାଇଥିଲି ସୋଲ ଗାଡିଆ ଧଡ଼ି ବାବା ପାଖକୁ, ଅଙ୍ଗାର ଖଣ୍ଡେ ଆଣିଥିଲି।
ସେଟା 500 ମିଶା ଅଙ୍ଗାର।
ଧରିକି ଦିହ ମୁଣ୍ଡ ବୋଳିଲି, ତଥାପି ମୋ ସ୍ତ୍ରୀର ପିଲା ହେଲାନି। ଯାଇଥିଲି ତ୍ରାହି ଅଚ୍ୟୁତ ସୁରା ବାବା ପାଖକୁ, ଯିଏ ଆଗତ ଭବିଷ୍ୟତ ଦେଖିପାରନ୍ତି।
ସିଏ ଏବେ ଝାଡ଼ଖଣ୍ଡରେ।
ସେ ଖଣ୍ଡେ ଚେର ଦେଲେ, କହିଲେ ମନ ଇଚ୍ଛା 6 ମାସ ଯାଏ ଲଗେଇବୁ।
କଣ କଲ?
ସ୍ତ୍ରୀର ପିଲାପିଲି ହବ, ତଥାପି ହେଲାନି।
ଆଉ କୋଉ ଜାଗାକୁ ଯାଇ?
ଶୁଣିଲି ବାରିମୂଳ ଆଶ୍ରମରେ ବାବା ସାରଥି ଅଛନ୍ତି।
ତାପରେ ଗୋଲକୁଣ୍ଡାକୁ ପଳେଇଛି।
ନା ନା, ସିଆଡ଼େ ଯାଇନି। ଗାଁ ମାଇପି କଥାବାର୍ତ୍ତା ହେଲେ, ସାରଥି ପାଖକୁ ଯାନି, ନାମ ନେଇଯିବୁ।
ଭକ୍ତ।
ସବୁଆଡୁ ଫେଲୁଆର ହେଲା ପରେ ଆପଣଙ୍କ ନିକଟକୁ ଆସିଛି ପ୍ରଭୁ।
ଭକ୍ତ।
ହଁ ପ୍ରଭୁ।
ସବୁ ଅଳିଆ ଜାଗାକୁ ବୁଲି ବୁଲି ତମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛ ଭକ୍ତ।
ତା ମାନେ ଅଳିଆ ଜାଗାରୁ ଫେରିକି ମୁଁ ପରିଷ୍କାର ଜାଗାକୁ ଆସିଛି।
ଏବେ ପରିଷ୍କାର ଜାଗାରେ ପହଞ୍ଚି ଯାଇଛ। ଏବେଠୁ ଆଉ ତମର କେବେ ଚିନ୍ତା କରିବା ଦରକାର ନାହିଁ।
ମାନେ କୁହନ୍ତୁ ପ୍ରଭୁ, ମାନେ ସହଜ ଉପାୟରେ ମୋ ସ୍ତ୍ରୀର କେମିତି ପିଲାପିଲି ହବ?
ଭକ୍ତ।
ପ୍ରଭୁ।
ତମ ସ୍ତ୍ରୀ କି ନେଇକି ଯଦି ପଶୁ ଡାକ୍ତରଖାନାରେ ମଳ ପରୀକ୍ଷା କରିବ, ନିଶ୍ଚୟ ତମ କୋଳରେ ସନ୍ତାନ ସନ୍ତତି ଦେଖାଦବ।
ପ୍ରଭୁ।
କୁହ ଭକ୍ତ।
ଏଇଠି ଟିକେ ସନ୍ଦେହ ହେଲା ମୋର।
ବୁଝିନିଅ ଭକ୍ତ।
ପଶୁ ଡାକ୍ତରଖାନା ମଣିଷ ଯାଆନ୍ତି ନା ପଶୁ ଯାଆନ୍ତି?
ପଶୁମାନେ ସବୁ ଗାଁରେ ଚିକିତ୍ସା ହେବେ, ନାରୀମାନେ ସବୁ ପଶୁ ଡାକ୍ତରଖାନାକୁ ଦାନ ଦେଇବେ।
ହେଲେ ପ୍ରଭୁ, ଆପଣ କେବେ ଥରେ ଆପଣଙ୍କ ଘର ଫ୍ୟାମିଲି କି ନେଇକି ଯାଇଛନ୍ତି ପଶୁ ଡାକ୍ତରଖାନା?
କୁହ ଭକ୍ତ। ନାଇଁ ଭକ୍ତ, ବିନା ପଶୁ ଡାକ୍ତରଖାନା ନ ଯିବାରେ ତାର ପିଲା ଖଲାସ।
ଏଥିରୁ ଜଣା ପଡୁଛି ଆପଣ ଟାଣୁଆ ପ୍ରଭୁଟିଏ ହେଇଥିବେ।
ପ୍ରଭୁ ଟାଣୁଆ ହେଲେ ଭକ୍ତ ଟାଣୁଆ ହେବେ, ପ୍ରଭୁ ନର୍ମାଲ ହେଲେ ପ୍ରଭୁ ଶୋଇବେ।
ଚଳ ଚଞ୍ଚଳ ଆଜି ମନ ଦ୍ୱାରକା ଭୁବନକୁ ପୁନଃ ଭକ୍ତ ଫେରିଲା।
ହେଲା ହେଲା। ହଁ। ହେଲା।
ସୂର୍ଯ୍ୟ ଦେବତାଙ୍କର କହିବା ଅନୁଯାୟୀ ଅଷ୍ଟଭର ସୁବର୍ଣ୍ଣ ପ୍ରାପ୍ତ ହେଲା। ଦିବ୍ୟ ସୁନ୍ଦରୀ କନ୍ୟାଟି ମିଳିଲା। ଆଜି ଦିବ୍ୟ ସୁନ୍ଦରୀ କନ୍ୟାଟି ବାପା ଦିନକୁ ଦିନ ବଢୁଛି।
ହେଲା ହେଲା। କେମିତି ବଢୁଛି?
ଖାଇ ପିଇକି ବଢୁଛି।
ଅକ୍ଷୟ କିଏ ବଢେ?
ଆମ ଉପରୁ ଝିଅ ବଢିଥିଲା।
ସମସ୍ତେ ଖାଇ ପିଇକି ବଢନ୍ତି।
ହଁ।
ନିର୍ଲଜ ଭଳି ହୁଅନ୍ତି। ତାହେଲେ ପିଲାଟି ବଢିଲା, କିପରି ବଢିଲା? ବ୍ରଜନାଥ ବ୍ରଜନା ମହାପ୍ରଭୁ ଗୋଟେ ଭଲ କହନ୍ତି। କଳ ଅନୁକୂଳ ଯୋଦ୍ଧା କାଳ ଓରେ ରାମ ଅକୁଲ ଗଳେ ଖଣ୍ଡେ ନାନା ଭୂଷଣ। ମନ ହେଇଗଲା ଆନନ୍ଦ, ମନ ହେଇଗଲା ଚଳଚଞ୍ଚଳ।
ହଁ ହଁ। ହେଲା ହେଲା।
ସୁନ୍ଦର କନ୍ୟାଟିଏ ପ୍ରାପ୍ତ ହେଇଛି। ସୁନ୍ଦର କନ୍ୟାଟିଏ ଦିନକୁ ଦିନ ବଢି ଚାଲିଛି। ଯଥା ସମୟରେ ପିଲାର ନାମକରଣ ହେଲା। ପିଲାଟିର ନାମକରଣ ହେଲା। ପିଲାଟି ଦିନକୁ ଦିନ ବଢିଲା।
ବଢିଲା।
ବାସ୍ତ୍ରାୟଣୀ ଗୋଟେ ପଦ ଶ୍ଲୋକ କୁହନ୍ତି, ଲେଖିଲେ ଗୋଟିଏ ପଦ। ପିଲାଟି କେଉଁପରି ବଢିଲା? କହିଲେ, ଅଷ୍ଟ ବର୍ଷେ ଭବତେ ଗୌରୀ, ନବ ବର୍ଷେ ଚ ରୋହିଣୀ, 10 ବର୍ଷେ ଭବତେ କନ୍ୟା, ତତ ରଜସ୍ୱଳା। ବଡ ଭାଇ, 8 ବର୍ଷର ଝିଅକୁ ଗୌରୀ ବୋଲି କହିବା,
ଆଜ୍ଞା।
9 ବର୍ଷ, 10 ବର୍ଷ, 10ରୁ ଉର୍ଦ୍ଧ୍ୱ,
ରୋହିଣୀ ବୋଲି କହିବା, କନ୍ୟା ବୋଲି କହିବା, ରଜସ୍ୱଳା ନାୟିକା ବୋଲି କହିବା। ବାତ୍ରାୟଣୀ କହିଲେ 10 ବର୍ଷ ପରେ କନ୍ୟାମାନେ ରଜଚକ୍ରରେ ଉପନୀତ ହୁଅନ୍ତି।
ହେଲା ହେଲା।
କିନ୍ତୁ ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ମହୋଦୟ କହିଲେ, କହିଲେ ଯେଉଁ ଦେଶର ଜଳବାୟୁ ଯେତେ ଉତ୍ତପ୍ତ ରହିବ,
କଣ କହିଲେ?
ହେଲା,
ସେ ଦେଶର କନ୍ୟାମାନେ ସେତେ ଶୀଘ୍ର ରଜଚକ୍ରରେ ଉପନୀତ ହେବେ। ପ୍ରମାଣ କହିଲେ କୁମାରୀ ପଞ୍ଚମା ଦିଆସ୍ତୁ ପୌଗଣ୍ଡ ଦଶମା ବଧି କିଶୋରୀ ପଞ୍ଚଦଶିଆସ୍ତୁ ଯୌବନସ୍ତୁ ତତପରଃ।
ପ୍ରମାଣ।
ଜନ୍ମ ହେବା ଠାରୁ 5 ବର୍ଷ ବୟସକୁ ଆମେ କୁମାରୀ ବୋଲି କହିବା।
ହେଲା ହେଲା। ତାପରେ?
5ରୁ 10କୁ ପୌଗଣ୍ଡ ଅବସ୍ଥା, 10ରୁ 15କୁ କିଶୋରୀ, 15 ପରେ କନ୍ୟାମାନେ ଯୌବନରେ ପଦାର୍ପଣ କରନ୍ତି।
ତାପରେ? ହେଲା ହେଲା।
ତାହେଲେ ଆଜ୍ଞା, ଆମେ ଏଥର ସ୍ପଷ୍ଟ ଜାଣିଲେ ଯୌବନରେ ପଦାର୍ପଣ କରନ୍ତି କାହିଁକି ନା ଜଳବାୟୁ ଯେତେ ଉତ୍ତପ୍ତ ରହିବ ସେତେ ଶୀଘ୍ର ଆମ ଦେଶର ନାରୀମାନେ ଯୌବନରେ ପଦାର୍ପଣ କରିବେ।
କଣ ଜାଣିଲେ? କାହିଁକି?
ଏ
ଆମ ଦେଶରେ ଅଧିକ କଳକାରଖାନା ଥିବାରୁ ଆମ ଦେଶର ଜଳବାୟୁ ଅଧିକ ଉତ୍ତପ୍ତ ହେଉଥିଲା।
ବାବା,
ସେଥିପାଇଁ ଅତି ଶୀଘ୍ର ନାରୀ ଏବଂ ପୁରୁଷମାନେ ଯୌବନରେ ପଦାର୍ପଣ କରିଥିଲେ। ଆଜି କନ୍ୟାଟି ଯୌବନରେ ପଦାର୍ପଣ କରିଛି।
ହେଲା ହେଲା।
ଯେଉଁପରି ଭାବରେ ପଦାର୍ପଣ କରିଛି, ତିଗିରିଆ ଗଡ଼ର କବି ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ ଆଉ ଗୋଟେ ପଦ କୁହନ୍ତି, ରାଗ ହଉଛି ଚୋଖି ରାଗ।
କେଉଁପରି ଦିଶୁଛି?
ଯୌବନରେ ପଦାର୍ପଣ କରିବା ପରେ କନ୍ୟାଟି କେଉଁଭଳି ଦୃଶ୍ୟମାନ ହଉଛି? କହିଲେ ସର୍ବ ସୁଖେ ଦିନ ଦିନ ଆରେ ସର୍ବ ସୁଖେ ଦିନ ଦିନ
ବଢିଲା
ସର୍ବ ସୁଖେ ଦିନ ଦିନ ଆରେ ସର୍ବ ସୁଖେ ଦିନ ଦିନ ବଢିଲା।
ବଢିଲା।
ବଡ ଭାଇ, ସର୍ବ ସୁଖରେ କନ୍ୟାଟି ଦିନକୁ ଦିନ ବଢିଲା।
ହେଲା ହେଲା। ବଢିଲା।
ଆଜ୍ଞା ସାର୍।
ସର୍ବ ସୁଖରେ କନ୍ୟାଟି ଦିନକୁ ଦିନ ବଢିଲା।
ଏ
କହିଲେ ପଦ୍ମା କେମିତି ବେଧୁମୁଖୀ।
ପଦ୍ମା।
ଆଜ୍ଞା, ପଦ୍ମା।
ପଦ୍ମା ହଉଛି ଆମ ଗାଁ ଫକୀର ଝିଅ।
ତମ ଗାଁରେ ସବୁ ଯାକ ଅଛି।
କେମିତି ହଉଛି ଗୋଧି ମୁହାଁଟା?
ମ୍ୟାଡାମ, ମୋର ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମାନେ ଯେତିକି ଆକାରରେ ବସିଛନ୍ତି, ଆଜି ଯଥେଷ୍ଟ ଆକାରରେ ବସିଛନ୍ତି, ବିଶେଷ କରି ମୋର ମା ମାନ, ବିଶେଷ କରି ଯୁବକ ଭାଇମାନ।
ବଡ ଭାଇ। ହଁ। ହଁ।
ପ୍ରକୃତରେ ଦେଖନ୍ତୁ ମ୍ୟାଡାମ, ମୋ ମୁହଁଟା ଗୋଧି ମୁହଁ ପରିକା ଦେଖାଯାଉଛି?
ହଁ।
ନା, ମୋ ମାମୁଁ ମୁହଁ ସୁନ୍ଦରଗଡ଼ର ସନମା ମୁହଁ।
ତାଠୁ ବଳିକି ବରଂ ଦେଖନ୍ତୁ ଆଜ୍ଞା,
ହଁ।
ହଁ।
ମୋ ଭାଣେଜି ମୁହଁ କେମିତି ଆମ୍ବିଳି ପିତି ମୁହଁ ଭଳି ଦେଖାଯାଉଛି।
ଏଠି ପାଲା ଗାଇବା ନା ମୁଖ ବର୍ଣ୍ଣନା କରିବା?
ପାଲା ଗାଇବା ମୁଖ ବି ପାରିଲା ନା
ବଡ ଭାଇ, ପାଟିରେ ଚୁପ୍ ହେଇକି ବସ।
ବହୁଚୁ।
ପଦ୍ମାକାନ୍ତି।
ପଦ୍ମା।
ପଦ୍ମା କଣ କରିବା? ଲକ୍ଷ୍ମୀଙ୍କର ହଉଛି 10ଟି ନାମ।
ମ୍ୟାଡାମ।
ଅମର କୋଷ ପ୍ରମାଣ କରେ।
ଅମର କୋଷରେ କିଏ କହିଲେ? ଅମର ସିଂ। ଅମର ସିଂ କିଏ କହିଲେ? ମନମୋହନ ସିଂ ଭାଇ।
ଚୁପ୍ ହେଇକି ବସ। 10ଟି ନାମ କଣ?
କଣ?
କହିଲେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାଧି ତନୟା। ବଡ ଭାଇ।
ଆଜ୍ଞା।
କହିଲେ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା ମା, କ୍ଷୀରାଧି ତନୟା, ରମା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ରମା।
10ଟି ନାମ।
ଆଉ ଗୋଟା ପରବତୀଆ ନିଙ୍ଗା ଝୁଅ କିଏ ହବନି।
ଯଦି କି ଥିବେ ପିଠିରେ ପୋଖରୀ ଖୋଲିଦେବେ।
ପୋଖରୀ ଖୋଲିଲେ ଗାଧେଇବେ ଆଉ କଣ।
ବଡ ଭାଇ।
ହେଲା ହେଲା।
ଲକ୍ଷ୍ମୀଙ୍କର ଗୋଟିଏ ନାମ ହଉଛି ପଦ୍ମା। ପଦ୍ମା କାନ୍ତି।
କାନ୍ତି।
ଲକ୍ଷ୍ମୀଙ୍କର କାନ୍ତି ପରେ କନ୍ୟାଟି ଶୋଭା ପାଇଲା।
ବା ବାବା।
ଅଭ୍ରମୁପତି ସୁଗତି।
ହେଲା।
ଅଭ୍ରମ ନାମ ଦେଇଆ ମାଇ ହସ୍ତିନର ସ୍ୱାମୀ ହେଲେ ଐରାବତ ହସ୍ତି।
ଏ
ଐରାବତ ହସ୍ତିର ସୁଗତି ବୋଲେ ଗତିଟି ଯେଉଁପରି, ସିଏ କନ୍ୟାଟିର ଗତିଟି ହଉଛି ସେଇପରି।
ହଁ, ସେଇପରି।
ଗଜଗାମିନୀ। ଆଜି କନ୍ୟାଟି ଯୌବନରେ ପଦାର୍ପଣ କରିଛି।
ବା ବାବା।
ଏଇ କାହାଣୀଟା ଏଠି ଥାଉ। ଏଣେ ଗରିବ ଶ୍ରେଣୀ ବ୍ୟକ୍ତିଟି ଧନୀ ହୋଇଛି, ଆନନ୍ଦ ମନରେ ମନ ଭିତରେ ମନସ୍ଥ କରିଛି। ଗୋଟିଏ ପଟ ଭକ୍ତ ଭଗବାନ ପ୍ରଭୁଙ୍କ ପାଳିଆକୁ ଭକ୍ତି। ଏ ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଛି ଏବଂ ଆପଣ ଏ ବିଷୟବସ୍ତୁକୁ କେତେ ଆପଣଙ୍କ ମନକୁ ଛୁଇଁଛି, ଆପଣ ମତ ପ୍ରକାଶ କରିବେ। ଏ ବିଷୟବସ୍ତୁ କିପରି ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ। ଏତିକି ଏ ଦୁଇ ଲାଇନ୍ ହେଲା ଆପଣମାନଙ୍କ ନିକଟରେ ନିବେଦନ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9937421179। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।